ହ୍ୟାଲୋ ପିଲାମାନେ, ମୁଁ ବିଭୂତିଭୂଷଣ ଗଡ଼ନାୟକ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ କିଶୋରନଗର ବ୍ଲକକୁ ତୁମକୁ ସ୍ୱାଗତ କରୁଛି। ଆମେ ତୁମ ପଞ୍ଚମ ଶ୍ରେଣୀ ବିଜ୍ଞାନ ବହିର ସମସ୍ତେ ଏକାପରି ନୁହନ୍ତି ବିଷୟଟି ତ ସମ୍ପୂର୍ଣ୍ଣ ଭାବରେ ପଢ଼ି ସାରିଲେ। ଆସ, ଆଜି ଆମେ ସମ୍ପୂର୍ଣ୍ଣ ବିଷୟରେ କ'ଣ ସବୁ ପଢ଼ିଲେ ଆଉ ଥରେ ସେ ବିଷୟରେ ଆଲୋଚନା କରିନେବା। ସେ ଆଲୋଚନାଟିକୁ ଏକ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା। ତୁମ ପାଇଁ ମୁଁ ଏକ ଭିଡ଼ିଓ ପ୍ରସ୍ତୁତ କରିଛି। ସେ ଭିଡ଼ିଓଟିକୁ ମନ ଦେଇ ଦେଖିବ ଏବଂ ସେଥିରେ ସେଇ ସମସ୍ତେ ଏକାପରି ନୁହନ୍ତି କିପରି, ତାହା ଆଉ ଥରେ ତମର ମନେ ପଡ଼ିଯିବ। ତେବେ ଆସ, ଆମେ ସେ ଭିଡ଼ିଓଟିକୁ ଦେଖିବା। ପିଲାମାନେ, ଏବେ ମାଛ ବିଷୟରେ ଆମେ ଜାଣିବା। ପରିବେଶ ସହିତ ଖାପ ଖୁଆଇ ଚାଲିବା ପାଇଁ ମାଛ ପାଣିରେ ଥିବା ଦ୍ରବୀଭୂତ ଅମ୍ଳଜାନକୁ ଗାଲିସି ଦ୍ୱାରା ଗ୍ରହଣ କରି ଶ୍ୱାସକ୍ରିୟା କରିଥାଏ। ତେବେ ମାଛ ବିଷୟରେ ତ ଆମେ ଜାଣିଲେ, ମାଛ କିପରି ଅମ୍ଳଜାନ ଗ୍ରହଣ କରି ସେ ବଞ୍ଚୁଛି ସେ ବିଷୟରେ ଜାଣିଲେ ଏବଂ ମାଛର ଲାଞ୍ଜ ଓ ତାର ପକ୍ଷ ତାର ପହଁରିବା ଓ ଦିଗ ପରିବର୍ତ୍ତନରେ ତାକୁ ସାହାଯ୍ୟ କରିଥାଏ। ତେବେ ମାଛ ବିଷୟରେ ତ ଆମେ ଜାଣିଲେ। ଏବେ ଦେଖିବା ବାଘ। ବାଘର ବଳିଷ୍ଠ ଗୋଡ଼, ତୀକ୍ଷ୍ଣ ନଖ ଓ ଦାନ୍ତ, ଏବଂ ପଟା ପଟା ଦାଗ ଜଙ୍ଗଲର ପଶୁଙ୍କୁ ଶିକାର କରିବାରେ ସାହାଯ୍ୟ କରେ। ତୁମେ ଦେଖୁଛ ସେ ବାଘର କିପରି ବଳିଷ୍ଠ ଗୋଡ଼। ଓଟ। ଓଟର ଓସାରିଆ ଓ ଗୋଟାଳିଆ ପାଦ, ମୋଟା ଚର୍ମ ଓ ପିଠିର କୁଜ, ମରୁଭୂମିର ଜଳବାୟୁ ସହିତ ଖାପ ଖୁଆଇ ଚଳିବା ପାଇଁ ସାହାଯ୍ୟ କରିଥାଏ। ତେବେ ଓଟ ବିଷୟରେ ତ ଜାଣିଲେ, ଓଟ କିପରି ମରୁଭୂମିରେ ଖାପ ଖୁଆଇ ଚଳିପାରୁଛି। ଆହୁରି ମଧ୍ୟ ଆମେ ଜାଣିଛନ୍ତି ଯେ ଓଟ ଖାଦ୍ୟ ଓ ଜଳର ଅଭାବ ହେଲେ ତାର କୁଜ ଓ ପାକସ୍ଥଳୀରେ ସଞ୍ଚିତ ଖାଦ୍ୟ ଓ ଜଳକୁ ବ୍ୟବହାର କରି 6ରୁ 10 ଦିନ ପର୍ଯ୍ୟନ୍ତ ସେ ରହିପାରେ। ଠେକୁଆର ଲମ୍ବା କାନ। ଠେକୁଆର ଏଇ ଲମ୍ବା କାନ ଥିବାରୁ ତାକୁ ଦୂରରୁ ଆସୁଥିବା ଶତ୍ରୁର ଶବ୍ଦ ଶୁଣିବାରେ ସାହାଯ୍ୟ କରେ। ତେଣୁ ଠେକୁଆର ଏଇ ଲମ୍ବା କାନ ଯୋଗୁଁ ସେ ଦୂରରୁ ଆସୁଥିବା ଶତ୍ରୁର ଶବ୍ଦକୁ ଜାଣିପାରେ ଏବଂ ସତର୍କ ରହିପାରେ ଏବଂ ନିଜକୁ ଶତ୍ରୁ କବଳରୁ ରକ୍ଷା କରିପାରେ। ଚାଲ ଆମେ ଜାଣିବା ମାଙ୍କଡ଼ ବିଷୟରେ। ମାଙ୍କଡ଼ ତାର ଚାରୋଟି ଯାକ ଗୋଡ଼କୁ ହାତ ପରି ବ୍ୟବହାର କରିପାରେ। ତେଣୁ ତାକୁ ଡାଳ ଧରିବାରେ ଓ ଗଛ ଚଢ଼ିବାରେ ସହଜ ହୁଏ। ମାଙ୍କଡ଼ ବିଷୟରେ ତ ଆମେ ଜାଣିଲେ, ମାଙ୍କଡ଼ କିପରି ଗଛରେ ସହଜରେ ଚଢ଼ି ପାରୁଛି, ସହଜରେ ଡାଳ ଧରି ଏ ଡାଳରୁ ସେ ଡାଳକୁ ଡେଇଁ ପାରୁଛି। ଏହା ଥିଲା ମାଙ୍କଡ଼ ବିଷୟରେ। ତାର ଚାରୋଟି ଯାକ ଗୋଡ଼ ନିଜର ହାତ ପରି ସେ ବ୍ୟବହାର କରିପାରେ। ଏବେ ଆମେ ଜାଣିବା ପକ୍ଷୀମାନଙ୍କ ବିଷୟରେ। ପକ୍ଷୀମାନେ ଆମେ ଜାଣିଛନ୍ତି ଆକାଶରେ ସହଜରେ ଉଡ଼ିପାରନ୍ତି। କାହିଁକି ସେମାନେ ଆକାଶରେ ଉଡ଼ିପାରନ୍ତି? ଏହି ପକ୍ଷୀମାନଙ୍କର ହାଲୁକା ଦେହ, ପ୍ରଖର ଦୃଷ୍ଟିଶକ୍ତି ତାଙ୍କୁ ଆକାଶରେ ଉଡ଼ିବାରେ ଏବଂ ଲାଞ୍ଜ ଦିଗ ପରିବର୍ତ୍ତନ କରିବାରେ ସାହାଯ୍ୟ କରିଥାଏ। ଏ ପ୍ରଖର ଦୃଷ୍ଟିଶକ୍ତି ଯୋଗୁଁ ସେ ବହୁ ଉଚ୍ଚରୁ ଥାଇ ମଧ୍ୟ ତାଙ୍କର ଖାଦ୍ୟ ଖୋଜିପାରନ୍ତି ଏବଂ ତାଙ୍କର ହାଲୁକା ଦେହ ପାଇଁ ସେମାନେ ଆକାଶରେ ସହଜରେ ଉଡ଼ିପାରନ୍ତି, ଲାଞ୍ଜ ପାଇଁ ଦିଗ ପରିବର୍ତ୍ତନ କରିପାରନ୍ତି ଏବଂ ସେ ନିଜେ ଆକାଶରେ ଉଡ଼ିପାରେ ଏବଂ ତାର ଖାଦ୍ୟ ମଧ୍ୟ ସେ ସଂଗ୍ରହ କରିବା ପାଇଁ ଦୂର ସ୍ଥାନକୁ ଯାଇପାରେ। ଏ ତ ପକ୍ଷୀମାନଙ୍କ ବିଷୟରେ ଆମେ ଜାଣିଲେ। ଏବେ ଆମେ ଯିବା ହିମାଳୟ ଅଞ୍ଚଳରେ ଥିବା ଚମରି ଗାଈମାନଙ୍କ ବିଷୟରେ ଜାଣିବା। ଏହା ହିମାଳୟ ପାର୍ବତ୍ୟ ଅଞ୍ଚଳରେ ଦେଖାଯାଆନ୍ତି। ଏହି ଚମରି ଗାଈର ଲମ୍ବା ଘନ ଲୋମ ଓ ଚମଡ଼ା ତଳେ ଥିବା ଚର୍ବି ହିମାଳୟର ଅଞ୍ଚଳରେ ଅତ୍ୟଧିକ ଥଣ୍ଡାରୁ ତାଙ୍କୁ ରକ୍ଷା କରିଥାଏ। ହିମାଳୟରେ ତ ଆମେ ଜାଣିଛନ୍ତି ଅତ୍ୟଧିକ ଥଣ୍ଡା ଥାଏ। ଏହି ଚମରି ଗାଈର ଲମ୍ବା ଘନ ଲୋମ ଏବଂ ଚମଡ଼ା ତଳେ ଥିବା ଚର୍ବି ଏହି ହିମାଳୟର ଅତ୍ୟଧିକ ଥଣ୍ଡାରୁ ତାଙ୍କୁ ରକ୍ଷା କରିଥାଏ। ଏ ତ ଥିଲା ଚମରି ଗାଈ। ଆସ ଏବେ ଆମେ ଜାଣିବା ପଦ୍ମଫୁଲ ଏବଂ କଇଁ ଫୁଲମାନଙ୍କ ବିଷୟରେ। ଜଳଜ ଉଦ୍ଭିଦ ସେ କିପରି ଜଳରେ ତିଷ୍ଠି ରହିପାରୁଛନ୍ତି ସେ ବିଷୟରେ। ପଦ୍ମ ଓ କଇଁର ଚେର ବିକଶିତ ନୁହେଁ। ଏହି ପଦ୍ମ ଓ କଇଁର ପତ୍ରର ଡେମ୍ଫ ଲମ୍ବା, ନରମ ଓ ଫମ୍ପା ଥାଏ। ତାର ଲମ୍ବା ଡେମ୍ଫ ଯୋଗୁଁ ସେ ପାଣିଠାରୁ ବହୁତ ଦୂରକୁ ଉପରକୁ ଆସି ଫୁଟିଥାଏ। ଏହା ନରମ ଏବଂ ଫମ୍ପା ଥାଏ। ତୁମେ ଯଦି ଗୋଟିଏ ଡେମ୍ଫକୁ ଆଣି କାଟିବ, ସେଥିରେ ଫମ୍ପା ଅଂଶକୁ ଭଲ ଭାବରେ ଦେଖିପାରିବ। ଆଉ ଏହାର ପତ୍ରର ଉପର ପୃଷ୍ଠରେ ଅନେକ ଛିଦ୍ର ବା ସ୍ତୋମ ତାକୁ ବାୟୁ ଗ୍ରହଣ କରିବାରେ ସାହାଯ୍ୟ କରିଥାଏ। ପତ୍ରର ଉପରି ପୃଷ୍ଠରେ ଅନେକ ଛିଦ୍ର ଥାଏ ବା ସ୍ତୋମ ଥାଏ। ଏହା ଯୋଗୁଁ ସେ ବାୟୁମଣ୍ଡଳରୁ ବାୟୁ ଗ୍ରହଣ କରିପାରିଥାଏ। ଏଥିସହିତ ପତ୍ରର ଉପର ଅଂଶ ମହମ ପରି ତେଲିଆ ଥାଏ, ତେଣୁ ସେ ଜଳରେ ସୁରୁଖୁରୁରେ ତିଷ୍ଠି ପାରିଥାଏ ଏବଂ ଜଳରେ ସେ ଆରାମରେ ବଞ୍ଚିଥାଏ। ଏହାପରେ ଆମେ ମରୁଭୂମିର ବିଭିନ୍ନ କଣ୍ଟା ଜାତୀୟ ଉଦ୍ଭିଦମାନଙ୍କ ବିଷୟରେ ଜାଣିବା। ନାଗଫେଣୀ, ସିଜୁ ଇତ୍ୟାଦି କଣ୍ଟା ଜାତୀୟ ଉଦ୍ଭିଦର କାଣ୍ଡ ଶକ୍ତ ଓ ମାଂସାଳ ହୋଇଥିବାରୁ ଅଧିକ ଜଳ ସଞ୍ଚିତ କରି ରଖିଥାଏ।
ଏହାର ପତ୍ର କଣ୍ଟାରେ ପରିଣତ ହୋଇଥିବାରୁ ଅଧିକ ଜଳ ବାୟୁମଣ୍ଡଳକୁ ଯାଇନଥାଏ। କଣ୍ଟା ତାକୁ ପଶୁଙ୍କ ଦାଉରୁ ରକ୍ଷା କରିଥାଏ। ଏହି କଣ୍ଟା ଦାଉରୁ, କଣ୍ଟା ଯୋଗୁଁ ସେମାନେ ପଶୁଙ୍କ ଦାଉରୁ ନିଜକୁ ରକ୍ଷା କରିଥାନ୍ତି ଏବଂ ଏହି ପତ୍ର ଗୁଡ଼ିକ କଣ୍ଟାରେ ପରିଣତ ହୋଇଥିବାରୁ ଅଧିକ ଜଳ ବାୟୁମଣ୍ଡଳକୁ ଯାଇନଥାଏ ଏବଂ ଅତ୍ୟଧିକ ଖରାରେ ମଧ୍ୟ ବା ଗ୍ରୀଷ୍ମ ଅଞ୍ଚଳରେ ମଧ୍ୟ ସେ ତିଷ୍ଠି ରହିପାରେ। କମ୍ ପାଣିରେ ମଧ୍ୟ ଏହି କଣ୍ଟା ଜାତୀୟ ଉଦ୍ଭିଦମାନେ ଆରାମରେ ବଞ୍ଚି ପାରନ୍ତି। ପିଲାମାନେ, ଭିଡ଼ିଓଟି କିପରି ଲାଗିଲା? ଭଲ ଲାଗିଲା ତ? ତାହେଲେ ତମେ ଏଇ ସମସ୍ତେ ଏକାପରି ନୁହନ୍ତି ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜ୍ଞାନ ପାଇଯାଇଥିବ, ତା ବିଷୟରେ ସମ୍ପୂର୍ଣ୍ଣ ଭାବରେ ତମେ ଅବଗତ ହୋଇଯାଇଥିବ। ତେବେ ଆମେ ଆସନ୍ତାକାଲି ପୁଣି ଦେଖାହେବା ଏଇ ସମସ୍ତେ ଏକାପରି ନୁହନ୍ତିର ଅଭ୍ୟାସ କାର୍ଯ୍ୟ ସହିତ କିଛି ପ୍ରଶ୍ନ ଉତ୍ତରକୁ ନେଇ। ମୁଁ ତୁମକୁ କିଛି ପ୍ରଶ୍ନ ଦେବି, ତମେ ତାର ସମାଧାନ କରିବ। ଆଜି ପାଇଁ ଏତିକି ରହିଲି, ବାଏ।